ସ୍ୱାସ୍ଥ୍ୟମେଳା ନା ପ୍ରହସନ? ଉଦୁଉଦିଆ ଖରାରେ ସାଧାରଣ ଲୋକ ହୋଇଥିଲେ ଛଟପଟ। ସକାଳ 8ଟାରେ ଉଦ୍ଘାଟିତ ହେବାକୁ ଥିବା ସ୍ୱାସ୍ଥ୍ୟମେଳା ଉଦ୍ଘାଟିତ ହୋଇଛି ଡହ ଡହ ଖରାବେଳରେ। ଲୋକମାନେ ଚିକିତ୍ସିତ ହେବା ବଦଳରେ ଅଂଶୁଘାତର ଭୟ। ବିଧାୟକ ସାଂସଦଙ୍କ କଥା ଛାଡ଼ନ୍ତୁ, ଖୋଦ୍ ଜିଲ୍ଲାପାଳ ପହଞ୍ଚିଥିଲେ ଦିନ 1 ପରେ। ଏଠି ଲୋକମାନେ ଖରାରେ ଛଟପଟ ହେଉଥିବା ବେଳେ କାହିଁକି ଏପରି ଘଟଣା ଘଟିଲା, ଏନେଇ ପ୍ରଶ୍ନବାଚୀ ଉଠିଛି ସାଧାରଣ ବର୍ଗରେ। ଖବର ଅନୁଯାୟୀ, ଚଳିତ ମେ 13 ତାରିଖରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବହୁ ପ୍ରତୀକ୍ଷିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ 75ତମ ଆଜାଦୀ କା ମହୋତ୍ସବରେ ହେବାକୁ ଥିଲା ମେଗା ସ୍ୱାସ୍ଥ୍ୟ ସେବା ଶିବିର। ଏଥି ନିମନ୍ତେ ଘନ ଘନ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ପ୍ରସାର କାର୍ଯ୍ୟକ୍ରମ କରାଯାଇଥିଲା ସାଧାରଣ ଲୋକଙ୍କ ସଚେତନତା ପାଇଁ। ମାତ୍ର ସ୍ୱାସ୍ଥ୍ୟ ଶିବିରକୁ ନେଇ ଏଭଳି ଏକ ଅଭାବନୀୟ ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ଘଟଣାର ଗୁରୁତ୍ୱ ଅନୁଭବ କରି କିଛି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ଶିବିରରେ।
ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଜନାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଯୋଜନା ସୁଦୂର ପ୍ରସାରୀ ଜନମଙ୍ଗଳ କାର୍ଯ୍ୟ। କାରଣ ବହୁତ ଅଭାବୀ ଲୋକମାନେ ଅର୍ଥ ଅଭାବରୁ, ଗମନାଗମନର ଅସୁବିଧା ଯୋଗୁଁ ଦୂର ସ୍ଥାନକୁ ଯାଇପାରୁନାହାନ୍ତି। ଯେହେତୁ ଉଚ୍ଚମାନର ଡାକ୍ତରମାନେ ଆସୁଛନ୍ତି, ଆମର ନିକଟକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ କିଛି ଉପକାର ପାଇବେ ଏବଂ ରୋଗରୁ ଉପଶମ ପାଇପାରିବେ।
ରାଜ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ, ଏକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ସମୟ ଲେଖାଯାଇଥିଲା ଦିନ 8ଟା ଠାରୁ କାର୍ଯ୍ୟକ୍ରମ ହେବ, କିନ୍ତୁ ଆମେ ଅଦ୍ୟାବଧି ଲକ୍ଷ୍ୟ କରୁଛୁ ଅଧିକାଂଶ ଡାକ୍ତର ଏବଂ ଯେଉଁମାନେ ଉଦ୍ଘାଟନ କରିବା କଥା, ଉଦ୍ଘାଟକ ମହୋଦୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏ ପାଇଁ ସରକାରୀ କାର୍ଯ୍ୟକ୍ରମ, ତେଣୁ ସେ ସମ୍ପର୍କରେ ଆମେ କିଛି କହିପାରିବୁ ନାହିଁ।
ସେତେବେଳେ ସ୍ୱାସ୍ଥ୍ୟ ନାମରେ ଜନସାଧାରଣଙ୍କୁ ଲୁଟୁଥିବା କିଛି କର୍ମଚାରୀ କ୍ୟାମେରା ଉହାଡ଼ରେ କହିଥିଲେ, ଜିରାରୁ ଶିରା କାଢ଼ିବା ସାମ୍ବାଦିକମାନଙ୍କର ସ୍ୱଭାବ, କିନ୍ତୁ ନିରପେକ୍ଷ ଖବର ପ୍ରସାର କରିବା ଗଣମାଧ୍ୟମର ଦାୟିତ୍ୱ। ବାସୁଦେବପୁରରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।